କଟକ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଆଉ ଜଣେ ରୋଗୀ ମୃତ। ମୃତ ଯୁବକ ହୃଦଘାତରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିବା 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଜଣେ ମାତ୍ର ରୋଗୀ ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏକ୍ମୋ ୟୁନିଟ୍ରେ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏବେ ଜାଣିବାକୁ ଚାହିଁବୁ, ହୃଦଘାତରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ପୂର୍ବରୁ ମଧ୍ୟ 4 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ଏକ୍ମୋକୁ ନେଇ ଯେଉଁ ଗୋଟେ ବଡ଼ ଆଶା ଥିଲା, ସେ ଆଶା ମଧ୍ୟ ଧୀରେ ଧୀରେ ମଉଳୁଛି କି?
ପୂଜା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଭୁବନାନନ୍ଦ ମହାରଣା, ଏସ୍ସିବିର ଯିଏ ଏମର୍ଜେନ୍ସି ଅଫିସର, ସେ କହିଥିଲେ କି ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ଥିଲା ଏବଂ ଫୁସଫୁସ ଜନିତ ସମସ୍ୟା ମଧ୍ୟ ଥିଲା ଏବଂ ଏହା ସହିତ ଏକାଧିକ ରୋଗରେ ସେ ମଧ୍ୟ ପୀଡ଼ିତ ଥିଲେ ଏବଂ ଦୀର୍ଘ 7 ଦିନ ଧରି ତାଙ୍କୁ ଇକ୍ମୋ ଚିକିତ୍ସା କରାଯାଉଥିଲା ଏବଂ ଡକ୍ଟର ଟିମ୍ ମଧ୍ୟ ତାଙ୍କୁ 24 ଘଣ୍ଟା ଟ୍ରିଟମେଣ୍ଟରେ ମଧ୍ୟ ରହିଥିଲେ। ଏସ୍ସିବିର ଅନ୍ୟ ଡକ୍ଟର ମାନେ ମଧ୍ୟ ନିୟୋଜିତ ହୋଇଥିଲେ ଏବଂ ଯେହେତୁ ସେ ଜଣେ ପ୍ରଫେସର ବା ଏଚଓଡି, ନ୍ୟୁରୋଲୋଜି ବିଭାଗର ଜଣେ ଏଚଓଡିଙ୍କ ପୁଅ ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦେଖାଯାଉଥିଲା। ଏହାପରେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ ଏବଂ ଏ କଥା ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯାହା ଆପଣ କହୁଥିଲେ କି ଇକ୍ମୋ ଚିକିତ୍ସାରେ ଯେଉଁମାନେ ଚିକିତ୍ସିତ ହେଉଥିଲେ, ଏ ପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ଘଟିଲାଣି, ତାହା ନିଶ୍ଚିତ ଭାବେ ଏକ ସନ୍ଦିହାନ ସୃଷ୍ଟି ହେଇଛି। ଏବଂ ଯଦି ଦେଖିବା ଇକ୍ମୋ ବ୍ୟବସ୍ଥା କେଉଁଭଳି ଭାବେ ଚାଲିଛି, ତାକୁ ନେଇକି ଗୋଟିଏ ଆଶଙ୍କା ମଧ୍ୟ ଦେଖାଦେଇଛି। କିନ୍ତୁ ଏ ବାବଦରେ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି କି ଇକ୍ମୋ ଚିକିତ୍ସା ଏକ ସପୋର୍ଟ ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ବା ଡାକ୍ତରମାନେ ବା ଯୋଉ ଟିମ୍ ରହିଛନ୍ତି ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ରୋଗୀଙ୍କୁ କିଭଳି ଉନ୍ନତମାନର ଚିକିତ୍ସା ଦିଆଯିବ। କିନ୍ତୁ ଏହାପରେ ମଧ୍ୟ 4 ଜଣ ପୂର୍ବରୁ ମଧ୍ୟ ମୃତ୍ୟୁବରଣ ଘଟିଥିଲା ଏବଂ ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ବର୍ତ୍ତମାନ
ଏବେ ଜଣେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କେହି ସୁସ୍ଥ ହୋଇ ଏକ୍ମୋ ଚିକିତ୍ସା ପରେ ଫେରିଛନ୍ତି କି ନା ଏଇ ମୋଟ 6 ଜଣ ହିଁ ଥିଲେ, ଯାହାଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ଭୁବନାନନ୍ଦ ମହାରଣା ଆମକୁ ଯାହା ସୂଚନା ଦେଇଛନ୍ତି କି ସମୁଦାୟ 6 ଜଣ ଇକ୍ମୋ ୟୁନିଟରେ ଆଡମିସନ ହେଇଥିଲେ ଏବଂ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଏତେ ଭଲ ନାହିଁ। ଏବଂ ଯୋଉ 5 ଜଣଙ୍କର ମୃତ୍ୟୁ ଘଟିଛି, ପୂର୍ବରୁ 4 ଜଣଙ୍କର ଘଟିଥିଲା, ଆଜି ଜଣଙ୍କର ମୃତ୍ୟୁ ଘଟିଛି, ସମୁଦାୟ 5 ଜଣ ମୃତ୍ୟୁ ଘଟିଛି ଏବଂ ଜଣେ ବର୍ତ୍ତମାନ ଇକ୍ମୋ ୟୁନିଟରେ ଚିକିତ୍ସିତ ହେଉଛନ୍ତି। ପୂଜା।
ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଯାହା ସୂଚନା ଦେଉଥିଲେ, କଟକ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ 5 ଜଣଙ୍କର ମୃତ୍ୟୁ ହେଲାଣି, ଯେଉଁମାନେ ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଥିଲେ ଏବଂ ଆଉ ମାତ୍ର ଜଣେ ରୋଗୀଙ୍କର ଚିକିତ୍ସା ଚାଲିଛି।